ଜିଲ୍ଲା ଶ୍ରମ ଅଫିସ ସମ୍ମୁଖରେ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ। ଆଜି ଦିବା 11 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲାର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ନିର୍ମାଣ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସ୍ୱାଧୀନ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ସହସ୍ରାଧିକ ଶ୍ରମିକ ବାଲେଶ୍ୱର ଜିଲ୍ଲା ଶ୍ରମ ଦପ୍ତର ସମ୍ମୁଖରେ ସେମାନଙ୍କର ଦାବି ସପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରି ଶ୍ରମ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାର କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ଆଇନକୁ ଅନ୍ୟାନ୍ୟ ଆଇନ ସହିତ ମିଶ୍ରଣ ଯୋଜନାକୁ ପ୍ରତ୍ୟାହାର କରିବା, ନିର୍ମାଣ ଶ୍ରମିକ ପଞ୍ଜୀକରଣ ଓ ନବୀକରଣ ପାଇଁ ଅନଲାଇନ ନକରି ଅଫଲାଇନ କରିବା, ଶ୍ରମ କାର୍ଯ୍ୟାଳୟରେ ଦାଖଲ କରାଯାଇଥିବା ଦରଖାସ୍ତଗୁଡ଼ିକ ଯାଞ୍ଚ କରି ଶୀଘ୍ର ପଞ୍ଜୀକରଣ କରିବା, ସହାୟତା ଦେବାରେ ଅହେତୁକ ବିଳମ୍ବ ନ କରିବା, ମୃତ୍ୟୁ, ବିବାହ, ଶିକ୍ଷା, ସ୍ୱାସ୍ଥ୍ୟ ସହାୟତା ତୁରନ୍ତ ପ୍ରଦାନ କରିବା ଇତ୍ୟାଦି ଦାବିଗୁଡ଼ିକ ରଖାଯାଇଥିଲା। ଏହି ବିକ୍ଷୋଭରେ ନେତୃତ୍ୱ ନେଇଥିବା ଶ୍ରମିକ ନେତାମାନେ ହେଲେ ଶ୍ରୀ ପ୍ରଦୀପ୍ତ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ବିକାଶ ଦାସ, ପୀତାମ୍ବର ମାଝୀ, କୁନା ସ୍ୱାଇଁ, ନିତ୍ୟାନନ୍ଦ ମିଶ୍ର, ଭାଗବତ ପ୍ରତିହାରୀ, ଗଦାଧର ପ୍ରଧାନ, ଅନାମ ବାରିକ, ସରୋଜ ପାଣିଗ୍ରାହୀ ପ୍ରମୁଖ ଭାଗ ନେଇ ବକ୍ତୃତା ଦେଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ଆଜ୍ଞା, ରାମଚନ୍ଦ୍ର ଓଝା।
କ'ଣ ହେଇଛି ଆପଣଙ୍କର?
ସାର୍, ଝିଅ ବାହାର କରିଥିଲି ଆଉ ଆମର ଯିଏ ଏଜେଣ୍ଟ ଥିଲେ, ଆମ ଈଶ୍ୱରପୁର ପଞ୍ଚାୟତର ଏଜେଣ୍ଟ ଯିଏ ଥିଲେ, ତାଙ୍କ ସହିତ ପରାମର୍ଶ କରି ଆଉ ଝିଅ ବାହାର ପାଇଁ ଆପ୍ଲାଏ କଲୁ। କିନ୍ତୁ ଗୋଟେ ଡେମୋ ଚେକ୍ ମୋତେ ଦେଇଛନ୍ତି। ବର୍ଷେ 3 ମାସ ହେଇଗଲା, ଏପର୍ଯ୍ୟନ୍ତ ମୋର ଗୋଟେ କିଛି ଫଳାଫଳ ବି ପାଉନାହିଁ। ଆମେ ଯାଇକି ସେ ଏଜେଣ୍ଟକୁ ପଚାରିଲା ବେଳକୁ ଏଜେଣ୍ଟ କହୁଛି, ଆମେ କ'ଣ କରିବୁ, ଅଫିସର ତ ପଇସା ନାହିଁ, ଅଫିସ ବାଲା ତ କିଛି ବୁଝୁନାହାନ୍ତି।
କୋଉ ଏଜେଣ୍ଟ?
ସାର୍, ସୁଖଦେବ ସାହୁ।
ସେ କୋଉ ୟୁନିୟନର ଅଛନ୍ତି?
ସାର୍, ସେ
ନା, ସୁଖଦେବ ସାହୁ ନାହିଁ, ସେ ଅଫିସରେ ଆଣିକି ଆପ୍ଲାଏ କରିଥିଲେ।
ଆଚ୍ଛା।
ସେ ଅଫିସରେ ଆପ୍ଲାଏ କରିଥିଲେ।
ଚେକ୍ ମିଳିଛି?
ଆଜ୍ଞା।
ଡମି ଚେକ୍ ମିଳିଛି?
ଆଜ୍ଞା।
ଅରିଜିନାଲ ଚେକ୍ ମିଳିନି?
ଦଉଛି ଏଟା ଆଇନ। ଆଇନ କି ଏମାନେ ଆଖିଠାର ମାରୁଛନ୍ତି। ହଁ, କହୁଛନ୍ତି କ'ଣ ନା ଦଲାଲି ଚାଲିଛି, କହୁଛନ୍ତି ପଇସା ନେଇକି ଏ ଚାଲିଛି। ତ ମୋର କହିବା କଥା, ଯଦି ଦଲାଲି ଚାଲିଛି, ଯଦି ପଇସା ନେଇକି ଏଠି କାମ ହେଉଛି, ତାହେଲେ ସେଟା ଧରିବା ଦାୟିତ୍ୱ କାହାର? ସରକାରର। ତାକୁ ବାହାନା କରିକି ଏଇ ଯେ ଲୋକମାନଙ୍କର, ଏଇ ଯେ ନିର୍ମାଣ ଶ୍ରମିକମାନଙ୍କର ପେଟକୁ ଲାତ ମରା ହେଉଛି, ଯାହାକି ତାଙ୍କର ଆଇନଗତ ଅଧିକାର, ତାକୁ ମୁଁ ନିନ୍ଦା କରୁଛି ପୁରା। ତେଣୁ ମୁଁ ଆମର ଏସବୁ ଦାବି, ସେଇ ସବୁ ଦାବି ନେଇକି ଆଜି ଦାବି ଦିଆହେଉଛି। ବହୁତ ହଜାରେ 1500 ପାଖାପାଖି ଯେ ନିର୍ମାଣ ଶ୍ରମିକ ବନ୍ଧୁମାନେ ଆସି ଏ ଧାନ କଟା ସମୟରେ, ଏ କାମ ଥିବା କାଲି ଗୁରୁବାର, ନାରୀମାନେ ଆସିଛନ୍ତି। କାହିଁକି ଆସିଛନ୍ତି ନା ତାଙ୍କର ହୃଦୟ ଜଳୁଛି ବୋଲି, ତାଙ୍କ ପେଟକୁ ଲାତ ମରା ହେଉଛି ବୋଲି ସେମାନେ ଆଜି ଆସିକି ହଜାର ହଜାର ସଂଖ୍ୟାରେ ଆସି ପଦଯାତ୍ରା ଷ୍ଟେସନରୁ ଆସିକି ପହଞ୍ଚିଲେ ଲେବର ଅଫିସ। ଏବଂ ତାକୁ ଦାବିପତ୍ର ଆମେ ଦେବୁ ହେଉଛି କମିଶନରଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଲେବର ଅଫିସରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବୁ।
ଆପଣ ଯେଉଁ ଦାବି କରୁଛନ୍ତି, ଏ ଦାବି ସରକାର ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ନା, ଶୁଣିବା ପାଇଁ ତ ପଡ଼ିବ ନା, ଭାବିବା କ'ଣ? ଏଟା ଆଇନଗତ ଅଧିକାର। ସରକାର ଯିଏ ବି ଥାଉ, ହଁ ଠିକ୍ ଅଛି, ସେ ବହୁତ ଭୋଟ ପାଇକି ହେଉଛି ସରକାରୀ କରୁଛନ୍ତି, ତାଙ୍କର ଘମଣ୍ଡ ରହୁଛି, କିନ୍ତୁ ଆକୁ ମାନିବା ପାଇଁ ପଡ଼ିବ। ଆଜି ନହେଲେ କାଲି ମାନିବା ପାଇଁ ପଡ଼ିବ, କାହିଁକିନା ଏଟା ଗୋଟେ ଆଇନ। ଏଟା କେହି କୌଣସି ସରକାର ଆକୁ ଦେଉନାହାନ୍ତି। ଏଟା ଗୋଟେ ଆଇନ ବଳରେ କାର୍ଡ଼ଟେ ଦିଆଯାଉଛି, ଆଇନ ବଳରେ ତାଙ୍କୁ ସହାୟତା ଦିଆଯାଉଛି, ତାଙ୍କର ଭୋଟ କରାଯାଉଛି। ତେଣୁ ମାନିବେନି କାହିଁକି?
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।